ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତିନିଗୋଟି ହରିଣ ଗାଁ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ କଟକ ସଦର ଥାନା ହରିଅନ୍ତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିବଳମହୁରା ଗହୀରରେ ସକାଳୁ ସକାଳୁ ତିନିଗୋଟି ବଡ଼ ହରିଣ ବୁଲୁଥିବାର ଦେଖିବାକୁ ମିଳିଥିଲା। ଲୋକେ ଏହାକୁ ଦେଖିବା ପାଇଁ ରୁଣ୍ଡ ହୋଇଯିବାରୁ ହରିଣମାନେ ନିକଟସ୍ଥ ଜଙ୍ଗଲରେ ପଶି ଯାଇଥିଲେ। ହରିଣମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ କଟକ ସଦର ଥାନା ଓ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଅଧିକାରୀ ହରିଣମାନଙ୍କର ଗତିବିଧିକୁ ତୀକ୍ଷ୍ଣ ନଜର ରଖିଛନ୍ତି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଜାରି ରହିଥିବାରୁ ହରିଣମାନେ ପାଣି ପିଇବା ପାଇଁ ଗ୍ରାମମୁହାଁ ହୋଇଛନ୍ତି ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଏହି ହରିଣମାନେ ପାଟସୁନ୍ଦରପୁର ଆଡ଼େ ପଳାଇ ଯାଇଥିବା ସନ୍ଦେହ କରାଯାଉଛି। ଯଦି କେଉଁଠି ଏମାନଙ୍କର ସୁରାକ ମିଳେ, ତାହେଲେ ଲୋକାଲ ଥାନା କିମ୍ବା ବନ ବିଭାଗକୁ ଖବର ଦେବା ପାଇଁ ବନ ବିଭାଗ ଅଧିକାରୀ କହିଛନ୍ତି।